ରାଇରଙ୍ଗପୁର ପୌରପାଳିକା ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ। 21 ଜୁନ୍ ଆଜି ବିଶ୍ୱ ଯୋଗ ଦିବସ। ପୃଥିବୀର କୋଣେ ଅନୁକୋଣରେ ସରକାରୀ, ବେସରକାରୀ, କର୍ପୋରେଟ, ଖଣି ଖାଦନ, କାରଖାନା, ଶିକ୍ଷାନୁଷ୍ଠାନ, ପ୍ରତିରକ୍ଷା ସବୁଠି ଆଜି ଯୋଗ ଦିବସ ପାଳନ କରାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗ ଦିବସକୁ ମାନ୍ୟତା ଦେବା ପାଇଁ ମିଳିତ ଜାତିସଂଘର ପ୍ରସ୍ତାବକୁ ମିଳିତ ଜାତିସଂଘ ପାଳିତ କରିଥିଲେ। 177ଟି ରାଷ୍ଟ୍ର ଏହାକୁ ସମର୍ଥନ କରିଥିଲେ। 2014 ଜୁନ୍ ମାସକୁ ବିଶ୍ୱ ଯୋଗ ଦିବସ ଭାବେ ସ୍ୱୀକୃତି ଦିଆଯାଇଥିଲା। ବିଶ୍ୱକୁ ଗୋଟିଏ ପରିବାର ଭଳି ପରିକଳ୍ପନା କରି ବସୁଧୈବ କୁଟୁମ୍ବକମ୍ ହେଉ କି ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ସର୍ବେ ଭବନ୍ତୁ ସୁଖିନଃ ହେଉ, ଭାରତର ମୁନିଋଷିଗଣ ସର୍ବଦା ବିଶ୍ୱସ୍ତରରେ ନିଜର ଅବଦାନ ଓ ଆଭିମୁଖ୍ୟ ପାଇଁ ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଭାରତର ଋଷିକେଶକୁ ବିଶ୍ୱର ଯୋଗ ରାଜଧାନୀ କୁହାଯାଏ। ଆସନ, ପ୍ରାଣାୟାମ, ଧ୍ୟାନ ଆଦି ଯୋଗର ଅନ୍ତର୍ଭୁକ୍ତ। ଯୋଗରେ 84 ପ୍ରକାରର ଆସନ ଏବଂ 399 ପ୍ରକାରର ମୁଦ୍ରା ରହିଛି। ସମଗ୍ର ବିଶ୍ୱକୁ ଯୋଗ ମାଧ୍ୟମରେ ଯୋଡ଼ିବାର ଏକମାତ୍ର ପ୍ରୟାସ ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟ ହିଁ ଆଜି ଯୋଗ ଦିବସର ଅନୁଚିନ୍ତା। ଯୋଗ ଶାରୀରିକ ଓ ମାନସିକ ସୁସ୍ଥ ରଖିବା ସହ ଜୀବନକୁ ସଂଯମତା ଓ ଶୃଙ୍ଖଳାର ସହ ଆଗକୁ ବଢ଼ିବାରେ ସହଯୋଗ କରେ। ଦୃଢ଼ ସଂକଳ୍ପ ଏବଂ ଦୃଢ଼ ମନ ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଯୋଗ ନିହାତି ଆବଶ୍ୟକ ଅଟେ। ବସ୍ତୁବାଦୀ ଦୁନିଆରେ ସମସ୍ତେ ଅର୍ଥ ପିପାସୁ ହୋଇ ନିଜ ଶରୀର ଓ ମନ ଉପରେ ନିୟନ୍ତ୍ରଣ ହରାଇ ଅବସାଦ ମହାମାରୀ ରୋଗରେ ପଡ଼ୁଛନ୍ତି। ଯୁବ ମହଲରେ ଆତ୍ମହତ୍ୟା ପ୍ରବଣତା ଦେଖାଦେଉଛି। ଅବସାଦ ପାଇଁ ଔଷଧ ନାହିଁ, କେବଳ ବିନା ଔଷଧରେ ଯୋଗ ହିଁ ଏକମାତ୍ର ବିକଳ୍ପ। ଆଜି ଏହି ବିଶ୍ୱ ଯୋଗ ଦିବସର ରାଇରଙ୍ଗପୁର ପୌରପାଳିକା ପରିସରରେ ଏକ ଯୋଗ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ପୌରପାଳିକା ନିର୍ବାହୀ ଅଧିକାରିଣୀ ଶକୁନ୍ତଳା ହାଂସଦା, ସରକାରୀ ଜିଲ୍ଲାପାଳ ସୁଧାକର ସେଠୀ, ରାଇରଙ୍ଗପୁର ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରୀୟ ବିଦ୍ୟାଳୟର ମୁଖ୍ୟ ସଞ୍ଚାଳିକା ବିକେ ସୁପ୍ରିୟା ଦିଦି ଏବଂ ତାଙ୍କ ସହଯୋଗୀ ବୃନ୍ଦ, ଯନ୍ତ୍ର ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, ଆକାଉଣ୍ଟାଣ୍ଟ ତନ୍ମୟ ସାହୁ, ପୌରପାଳିକାର ସମସ୍ତ ବିଭାଗର କର୍ମଚାରୀ ଯୋଗଦେଇ ଆସନ, ପ୍ରାଣାୟାମ, ଧ୍ୟାନ କରିଥିଲେ। ଶିକ୍ଷା ସୁପ୍ରିୟା ଦେବୀ ରାଜଯୋଗ ଓ ଶାରୀରିକ ଯୋଗ ଉପରେ ଆଲୋକପାତ କରିଥିଲେ। ଆତ୍ମା ସହିତ ପରମାତ୍ମାର ମିଳନ କେବଳ ଯୋଗ ଓ ଧ୍ୟାନ ଦ୍ୱାରା ହିଁ ସମ୍ଭବ। ଉପଜିଲ୍ଲାପାଳ କହିଥିଲେ, ଯୋଗ କରନ୍ତୁ, ଶାରୀରିକ ଏବଂ ମାନସିକ ନିରୋଗ ରୁହନ୍ତୁ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ପବିତ୍ର ଆନ୍ତର୍ଜାତିକ ଯୋଗ ଦିବସ। ଏହି ଶୁଭ ଅବସରରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହି ସନ୍ଦେଶ ଦିଏ ଯେ କେବଳ ଶାରୀରିକ ସୁସ୍ଥତା ନୁହେଁ, ତା ସାଙ୍ଗରେ ମାନସିକ ସୁସ୍ଥତା ଦରକାର। ତେଣୁ ଶାରୀରିକ ହଠଯୋଗ ସହିତ ରାଜଯୋଗ ଶିକ୍ଷା କରିବା ଏବଂ ମନକୁ ଦୁଶ୍ଚିନ୍ତାରୁ ମୁକ୍ତ କରିବା ଏବଂ ଏ ସମାଜରେ ଗୋଟେ ସୁସ୍ଥ ସମାଜ ଗଢ଼ିବା, ଯେଉଁଟାକି କୁହାଯିବ ସତ୍ୟଯୁଗ ଦୁନିଆ। ଏଇ ଦୁନିଆକୁ ଆଣିବାରେ ଆମ ସମସ୍ତଙ୍କ ପ୍ରୟାସ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଆସନ୍ତୁ ଆମେ ଦୃଢ଼ ପ୍ରତିଜ୍ଞା କରିବା ଏବଂ ନିଜକୁ ବ୍ୟର୍ଥ ସଂକଳ୍ପ, ନକାରାତ୍ମକ ଚିନ୍ତାରୁ ମୁକ୍ତ ରଖିକିରି ସମାଜକୁ ଗୋଟେ ନୂତନ ସମାଜ ରୂପରେ ଗଢ଼ି ତୋଳିବା। ଓମ୍ ଶାନ୍ତି।
ଆତ୍ମା ପରମାତ୍ମା, ଆତ୍ମା ପରମାତ୍ମା ଯୋଡ଼ିବା।
ଏଇ ରାଜଯୋଗ କେବଳ ମଣିଷ ଶିକ୍ଷା ଦେଉନାହାନ୍ତି, ସ୍ୱୟଂ ପରମାତ୍ମା ଶିକ୍ଷା ଦେଉଛନ୍ତି ଆତ୍ମାର କଲ୍ୟାଣ ପାଇଁ। ଯେପରି ଶାରୀରିକ ଯୋଗ କୌଣସି ମଣିଷ ଶିକ୍ଷା ଦିଏ, ମାନସିକ ଯୋଗ ବର୍ତ୍ତମାନ ସମୟରେ ପରମାତ୍ମା ଶିକ୍ଷା ଦେଉଛନ୍ତି। ସ୍ୱ ପରିବର୍ତ୍ତନରୁ ବିଶ୍ୱ ପରିବର୍ତ୍ତନ। ମୁଁ ଯଦି ନିଜେ ପରିବର୍ତ୍ତନ ହେଲି, ମୋର ପରିବାର ପରିବର୍ତ୍ତନ ହେବେ, ମୋର ସମାଜ ପରିବର୍ତ୍ତନ ହେବେ, ଏହିପରି ସାରା ବିଶ୍ୱ ପରିବର୍ତ୍ତନ ହେବେ। ଏହି ଶୁଭ ସନ୍ଦେଶ ରଖୁଛୁ। ସମସ୍ତଙ୍କ ଜୀବନରେ ସୁଖ ହଉ, ଶାନ୍ତି ହଉ, ସମସ୍ତେ ନିରାମୟ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଏହି ଶୁଭ ସନ୍ଦେଶ ମୁଁ ରଖୁଛି ଯେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଓମ୍ ଶାନ୍ତି।
ଆଜି ଆମେ ଯାହା ଦେଖୁଛନ୍ତି ଯେ ପ୍ରତ୍ୟେକ ସ୍କୁଲ, କଲେଜ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଅର୍ଗାନାଇଜେସନ୍ସ ବି, ସବୁ କମ୍ପାନିଜ୍ ବି, ତା ସହିତ ସମସ୍ତ ନାଗରିକମାନଙ୍କୁ ଉତ୍ସାହିତ କରାହେଉଛି ଯୋଗ କରିବା ପାଇଁ। ତେବେ ଏହି ଯେଉଁ ପଦକ୍ଷେପ ନିଆହେଇଛି, ଏଇଟା ଆମର କେବଳ ଗୋଟେ ଦିନ ପାଇଁ ନୁହେଁ, ସବୁଦିନ କରିବା ପାଇଁ କୁହାହେଉଛି। ତେବେ ଗୋଟେ ଦିନ ଆଜି ଆମେ କାହିଁକି କଲେ? କେବଳ ଗୋଟେ ହିଁ ଅଭିପ୍ରାୟ ଅଛି। ଯେହେତୁ ଆମ ଦେଶର ଏଇଟା ସଂସ୍କୃତିରେ ଅଛି, ଆମେ ଆଗରୁ ଜାଣିଛନ୍ତି, ସମସ୍ତେ ପିଲାଦିନୁ ଜାଣିଛନ୍ତି ଯେ ଯୋଗ କ'ଣ କି ଧ୍ୟାନ କ'ଣ ଆଉ ତାକୁ କରିବା ବେନିଫିଟ୍ ହୁଏ। କିନ୍ତୁ ସେ ହିଁ କରିବ ଯାହାକୁ ଜୀବନରେ ଦରକାର ପଡ଼ିବ। ଯେତେବେଳେ ଆମେ ଫିଲ୍ କରନ୍ତି ଆମକୁ ଡକ୍ଟରଙ୍କ ପାଖକୁ ଯିବା ଦରକାର, ଆମେ ସେତେବେଳେ ଯାଇକି ଡକ୍ଟରଙ୍କ ପାଖକୁ ଯାଆନ୍ତି ଆଉ ମେଡ଼ିସିନ ନିଅନ୍ତି। ମାନସିକ ଧ୍ୟାନର ବି ସେତିକି ଦରକାର ଅଛି, କାରଣ ଆମେ ଜାଣିଛନ୍ତି ପ୍ରୋବ୍ଲେମ କିମ୍ବା ସମସ୍ୟା ସେଇଟା ଧୀରେ ଧୀରେ ବଢୁଛି ହିଁ, ସେଟା ବଢିବ ହିଁ। ତେବେ ତାକୁ ସାମ୍ନା କରିବା ପାଇଁ ଆମର ସେତିକି ଶକ୍ତି ରହିବା ଦରକାର ଯେ ଆମେ ପରିସ୍ଥିତି ସାମ୍ନାରେ ତାକୁ ଏମିତି ସମାଧାନ କରିବା ଯୋଉଟା ସମସ୍ତଙ୍କ ପାଇଁ ଭଲ ହେଇପାରିବ। ସେଇଟା ଆଜି ଯାହା ଆମେ ପ୍ରାକ୍ଟିସ କଲେ ତାର ଅଭିପ୍ରାୟ। ଆମେ ଭଗବାନଙ୍କୁ ଧ୍ୟାନ କରିବା ଦ୍ୱାରା ଆମକୁ ସେଇ ଶକ୍ତି ମିଳେ। ତେବେ ଅନ୍ତର୍ଜାତୀୟ ଯୋଗ ଦିବସରେ, ଯୋଗ ଦିବସ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣେଇକି ମୁଁ ଆଜିର ବକ୍ତବ୍ୟକୁ ସମାପ୍ତ।